ହ୍ୱାଟ୍ସଆପ୍ ଆପ୍ସ ବିଭିନ୍ନ ସମୟରେ ନିଜ ନିଜ ଆପ୍ସର ଫିଚର୍ସ ପରିବର୍ତ୍ତନ କରିଥାଏ। ବର୍ତ୍ତମାନ କମ୍ପାନୀ ଏକାଧିକ ଫିଚର୍ସ ଉପରେ କାମ କରିବା ଆରମ୍ଭ କରିଛି। ନୂଆ ଫିଚର୍ସ ଲାଗୁ ହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ ଗୁଡ଼ିକରେ ଲାଗୁ ହେବ ଏକ୍ସପାୟରି ଡେଟ୍। ସୂଚନା ଅନୁସାରେ ହ୍ୱାଟ୍ସଆପ୍ ଆଇଓଏସ୍ ବିଟା ଭର୍ସନ ପାଇଁ ନୂଆ ଫିଚର ଉପରେ କାମ କରିବା ଆରମ୍ଭ କରିଛି। ନୂଆ ଫିଚର୍ସରେ ହ୍ୱାଟ୍ସଆପ୍ ୟୁଜରମାନେ ଗ୍ରୁପ୍ ଗୁଡ଼ିକର ଏକ୍ସପାୟରି ଲାଗୁ କରିପାରିବେ। ଗ୍ରୁପ୍ ନିର୍ମାଣ ସମୟରେ ୟୁଜର୍ସକୁ ଏକ୍ସପାୟରି ଅପସନ୍ ଦେଖାଯିବ। ଏଥିରେ ଗ୍ରୁପ୍ ଆଡମିନ୍ ଚାହିଁଲେ ଏକ୍ସପାୟରି ଡେଟ୍କୁ ପରିବର୍ତ୍ତନ କରିପାରିବେ। ତେବେ ଏହି ଅପସନ୍ ଅନ୍ୟ କୌଣସି ଗ୍ରୁପ୍ ମେମ୍ବରକୁ ଶୋ କରିବ ନାହିଁ। ଗ୍ରୁପ୍ ଆଡମିନ୍ ନିର୍ଦ୍ଧାରଣ କରିଥିବା ସମୟ ପରେ ଗ୍ରୁପ୍ଟି ଆପେ ଆପେ ଡିଲେଟ୍ ହୋଇଯିବ। ଏହି ନୂଆ ଫିଚର୍ସ ମାଧ୍ୟମରେ ୟୁଜର୍ସ ଗ୍ରୁପ୍ ଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ବ୍ୟବହାର କରିପାରିବେ। ଏହି ନୂଆ ଫିଚର୍ସକୁ ଏକ ଭଲ ଷ୍ଟୋରେଜ୍ ଟୁଲ୍ ରୂପେ ବ୍ୟବହାର କରିପାରିବେ ୟୁଜର୍ସ। ବର୍ତ୍ତମାନ ଏହି ଡେଭଲପ୍ ପ୍ରୋସେସର ଉପରେ କାମ ଚାଲିଥିବା ନେଇ ହ୍ୱାଟ୍ସଆପ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏହା ନୂଆ ଫିଚର୍ସରେ ସାମିଲ ହେବ। ଏହା ପୂର୍ବରୁ ମଧ୍ୟ ହ୍ୱାଟ୍ସଆପ୍ ମେସେଜିଂ ପ୍ଲାଟଫର୍ମରେ ଷ୍ଟିକର ମେକର ଟୁଲ୍ ରିଲିଜ୍ କରିବା ପାଇଁ ଘୋଷଣା କରିଥିଲା, ଯାହାଦ୍ୱାରା ୟୁଜର୍ସକୁ ଇମୋଜି ପଠାଇବା ନିମନ୍ତେ ଅନ୍ୟ କୌଣସି ଥାର୍ଡ ପାର୍ଟି ଆପ୍ସର ଆବଶ୍ୟକତା ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଥିଲା କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।